ହେଉ କି ସହର, ସବୁଠି ଏବେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକୁ ନେଇ ସାଧାରଣ ଲୋକ ପୁରା ଅତିଷ୍ଠ ହୋଇଗଲେଣି। ପୂର୍ବରୁ ଲୁଟେରାମାନେ ଘର ତାଲା ଭାଙ୍ଗି ଲୁଟ୍ କରିବା ହେଉ କି ବାଇକ୍ ଲୁଟିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ 11 କେଭି ତାରକୁ ମଧ୍ୟ କାଟିକି ଲୁଟିବାରେ ସକ୍ଷମ ହୋଇଛନ୍ତି ଲୁଟେରାମାନେ। ଏମିତି ଏକ ଗାଁ ହେଉଛି ଢେଙ୍କାନାଳ ମକୁଆକାଟାଣୀ ପଞ୍ଚାୟତର ଜୁଆଙ୍ଗ ସାହି। ପ୍ରାୟ 15 ଦିନ ହେବ ଗ୍ରାମବାସୀଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଛି। ବିଦ୍ୟୁତ ବିଭାଗ ତରଫରୁ ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଲୁଟେରାମାନେ ତାର କାଟିନେବା ଯୋଗୁଁ ଏଭଳି ସମସ୍ୟା ହୋଇଛି। ଲାଇନ୍ କଟିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଛି, ଆଉ ବିଭାଗ ଓ ଗ୍ରାମବାସୀଙ୍କ ତରଫରୁ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ହୋଇନାହିଁ। ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି ବୋଲି ବାଧ୍ୟ ହୋଇ ଲଣ୍ଠନରେ ପାଠ ପଢୁଛନ୍ତି।
ଆମର ଏବେ ଦଶମ କ୍ଲାସ୍ ଏକ୍ଜାମ୍ ଚାଲିଛି, ତ ଲାଇନ୍ ନାହିଁ ଯେ ଆମେ ଭଲସେ ପାଠ ବି ପଢ଼ିପାରୁନୁ। ଲଣ୍ଠନ ଧରିକି ପାଠ ପଢ଼ୁଛୁ। ଆଉ ଏଇଠି 10-15 ଦିନ ହେଲାଣି ଲାଇନ୍ ନାହିଁ ଯେ ଆମେ ବହୁତ ଅସୁବିଧାରେ ରହୁଛୁ।
ଲାଇନ୍ ଯେଉଁଦିନ ଚୋରି ହେଲାଠୁ ବହୁତ ଆମେ ଅନ୍ଧାରରେ ଚାଲୁଛୁ ଯେ ମୁଁ ଖାଲି ଆପୋଷ କୁଚାରେ ଚାଲୁଛି, ହେଲେ ବାଟ ମୋତେ ଦୁଶୁନି। ବୁଢ଼ୀ ଲୋକକୁ କୁଆଡ଼େ କ'ଣ ଝାଡ଼ା ପତ୍ର ଦେବି କି କ'ଣ, ଏଇଟା ମୋତେ କିଛି ବାଟ ଦୁଶୁନି। କ'ଣ କିମିତି କରିବୁ ବୋଲେ ଆମକୁ ଇନେ ଅନ୍ଧାର ଦୁଶୁଛି, ଆଉ କେମିତି ଚଳିବୁ ଆଜ୍ଞା? ଟିକେ ଆମକୁ ତମେ ସାହାଯ୍ୟ କଲେ ଆମେ କେମିତି।
ଏତିକିରେ ସରିନାହିଁ ଗ୍ରାମବାସୀଙ୍କ ଦୁଃଖ। ଲୋକମାନେ ବିଭିନ୍ନ ପ୍ରକାରର ପରିବା ଫସଲ କରିଛନ୍ତି। ଧାନ ତଳି ଆଦି ପାଣିର ଅଭାବରୁ ସମ୍ପୂର୍ଣ୍ଣ ଭାବରେ ଗଛ ମରିଗଲାଣି। ଗଛରେ ଫଳ ଆସିଛି, କିନ୍ତୁ ସେସବୁ ପାଚି ହଳଦିଆ ହୋଇଗଲାଣି। ଚାଷୀମାନେ ଧାର କରଜ କରି ଫସଲ କରିଥିଲେ, କିନ୍ତୁ ଏବେ କିପରି ତାହା ପରିଶୋଧ କରିବେ ସେହି ଚିନ୍ତାରେ ଅଛନ୍ତି। ଏନେଇ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ତୁରନ୍ତ ବିଦ୍ୟୁତ ତାର ସଂଯୋଗ କରାଯିବ। କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ବିଭାଗ ସହିତ ଆଲୋଚନା କରିଛୁ, ଖୁବ୍ ଶୀଘ୍ର ସମାଧାନ କରିବୁ।
ଆଜ୍ଞା, ଆମେ ଚାଷ ଉପରେ ନିର୍ଭର କରୁ। ଏଣୁ ଆମର ମଟର ଦୁଇଟା ଚୋରି ହେଲା, ଲାଇନ୍ 15 ଦିନ ଗଲା, ଆଉ ସବୁ ଆଖୁ ଗଲା, ଧାନ ତଳି ପଡ଼ିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି, କାକୁଡ଼ି ବି ଲାଗିଛି, କଲରା ଆମର 2 ଏକର ଜାଗା ଏବେ ମରିସାରିଲାଣି।
ତ ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ତୁରନ୍ତ ସଙ୍ଗେ ସଙ୍ଗେ ମୁଁ ଆମର ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, SDO ଯେଉଁ ଇଲେକ୍ଟ୍ରିକାଲ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ତୁରନ୍ତ କାଲି ଭିତରେ ମୁଁ ଦେବା ପାଇଁ ବ୍ୟବସ୍ଥା କରିବି।
ତେବେ କେବେ ଏହି ଗ୍ରାମକୁ ବିଦ୍ୟୁତ ସଂଯୋଗ ହେଉଛି ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।